ଗୋଟିଏ କଥା କହିବି, ମନେ ରଖିବେ। କେବେ ବି କାହାକୁ କିଛି କଥା କି କାହା ସହିତ କିଛି କର୍ମ କରିବା ଆଗରୁ ତାକୁ ଉଚିତ ଆଉ ଅନୁଚିତର ନିକିତିରେ ତଉଲି କରିବା ନିହାତି ଜରୁରୀ। କାହିଁକିନା କଥାରେ ଅଛି, ପାଟିରୁ ଥରେ କଥା ବାହାରିଗଲା ପରେ ସେ ଯେମିତି ଆଉ କେବେ ବି ପାଟିକି ଫେରି ଆସେନି। ଠିକ୍ ସେମିତି ବନ୍ଧୁକରୁ ଥରେ ଗୁଳି ବାହାରିଗଲେ କି ଧନୁରୁ ଥରେ ତୀର ବାହାରିଗଲେ ସିଏ ବି ଆଉ ଅଧ ବାଟରେ ଫେରି ରୁହେନି।
ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି। ମତେ ଆଉ ମାତ୍ର ଥରୁଟିଏ ସୁଯୋଗ ଦିଅ ରାଗିଣୀ। ମୁଁ ତୁମକୁ ହାତ ଯୋଡ଼ି ଭିକ୍ଷା ମାଗୁଛି।
କେମିତି ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ମୁଁ କ୍ଷମା କରିଦେବି? କୋଉଠୁ ମିଳିବ ମତେ ସେ ଭିକ୍ଷାର ଦାନ ଯେ ମୁଁ ଆପଣଙ୍କ ଥାଳ ଭରିଦେବି? ମୁଁ ତ ନିଃସ୍ୱ, କପର୍ଦ୍ଦକ ଶୂନ୍ୟ। ଆଉ ଏଥିପାଇଁ ତ ଆପଣ ହିଁ ଦାୟୀ। ଆପଣ ହିଁ କରିଦେଇଛନ୍ତି ମତେ ନିଃସ୍ୱ। ମୋ ଠାରୁ ସବୁ କିଛି ଛଡ଼େଇ ନେଇ ମତେ ଆପଣ ହିଁ କରିଦେଇଛନ୍ତି ମହାଶୂନ୍ୟ। ଗୋଟିଏ କଥା ମନେ ରଖିବେ ମୋହନ ବାବୁ, ମଣିଷ ଖାଦ୍ୟ ଖାଇସାରିବା ପରେ ପାଣି ପିଇ ହାତ ମୁହଁ ଧୋଇବାକୁ ଖୋଜିଥାଏ। ହେଲେ ଆପଣ ତ ପାଣିକୁ ଖାଦ୍ୟ ଭାବି ଏମିତି ଭାବେ ଖୁସିରେ ଖାଇ ନେଇଛନ୍ତି ଯେ ମନ ଭରି ଖାଇନେଲେ। ଏବେ ହାତ ମୁହଁ ଧୋଇବାକୁ ମତେ ପାଣି ମାଗିଲେ ମୁଁ ପାଣି କୋଉଠୁ ପାଇବି?
ତାହେଲେ ମତେ ତମେ ପଛରୁ ଡାକୁଥିଲ କଣ ପାଇଁ?
ଆକ୍ଷେପ କି କଟୁକ୍ତି କଥା କହି ଆପଣଙ୍କୁ ଆଘାତ ଦବାକୁ ନୁହଁ,
ତାହେଲେ
ଦାନର ଦକ୍ଷିଣା ଦବାକୁ।
ଆଉ ପୁଣି କୋଉ ଦକ୍ଷିଣା ରହିଲା?
ବେଦୀରେ ବସି ଆପଣ ମତେ ବାହା ହେଇଥିଲେ। ମୋ ଝିଅ ଜନ୍ମର ସ୍ୱପ୍ନକୁ ଆପଣ ସାକାର କରିଥିଲେ। ଶଙ୍ଖା ସିନ୍ଦୁର ପିନ୍ଧେଇ ମତେ ପତ୍ନୀର ପରିଚୟ ଦେଇଥିଲେ। ବହୁତ ହିଁ ମୁଁ ଏ ସଂସାରର ସ୍ୱାଦ ଆହରଣ କରିଥିଲି। ଆଉ କେବଳ ମୋର ମନରେ ଗୋଟିଏ ଅବଶୋଷ ରହିଗଲା, ମାତୃତ୍ୱ, ଯୋଉଟା ପାଇଯାଇଥିଲେ ମୋ ନାରୀ ଜନ୍ମଟା ସାର୍ଥକ ହେଇଯାଇଥାନ୍ତା। ହେଲେ ମୋହନ ବାବୁ, ସେଥିପାଇଁ ମୋର ଆଦୌ ଆଉ ଦୁଃଖ ନାହିଁ। କାରଣ ମାତୃତ୍ୱର ସୁଖଠାରୁ ଦିବ୍ୟଧାମର ଶାନ୍ତି ଅନେକ ବେଶୀ। ଆଉ ଏଥିପାଇଁ ଏ ଦିବ୍ୟଧାମର ଶାନ୍ତିଟା ବି ଆପଣ ହିଁ ତ ମତେ ଦେଇଛନ୍ତି। ଆପଣ ଯଦି ଆପଣଙ୍କ ଘରୁ ମତେ ସେଦିନ ବାହାର କରି ଦେଇନଥାନ୍ତେ, ତାହେଲେ ମୁଁ କଣ ଏ ଶାନ୍ତିକି ଲାଭ କରିପାରିଥାନ୍ତି? ଏ ଶାନ୍ତିର ଅମୃତକୁ ମୁଁ କଣ ସ୍ୱାଦରେ ମୁହୂର୍ତ୍ତରେ ଚାଖି ପାରିଥାନ୍ତି? ତେଣୁ ଆପଣ ହେଉଛନ୍ତି ମୋର ଦୀକ୍ଷା ଗୁରୁ। ଆପଣଙ୍କ ସହିତ ଆଉ କେବେ ବି ଭବିଷ୍ୟତରେ ଆପଣଙ୍କ ସହିତ ସାକ୍ଷାତ କରିବାର ଅଭିଳାଷ ମୋର ନାହିଁ। ତେଣୁ ଏ ବିଦାୟ ବେଳାରେ ମୁଁ ଆପଣଙ୍କୁ ଥରେ ପ୍ରଣାମ କରିବାକୁ ଚାହେଁ। ମୋର ଏଇ ଶେଷ ସମୟରେ ମତେ ଆପଣ ଆଶୀର୍ବାଦ କରନ୍ତୁ। ହେ ଗୁରୁଦେବ, ମତେ ମୋ କାର୍ଯ୍ୟରେ ସଫଳ ହବାର ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ।
ମାଛଗଡ଼ ଯାଇକି
ଏ ରାଗିଣୀ କାହାରି ନୁହେଁ ସଜନୀ, ସବୁ ବନ୍ଧନକୁ ସିଏ କାଟିଦେଲାଣି। ଲୁହ ପୋଛି ଦେଇ ନିଅନ୍ତୁ ମେଲାଣି, ଏ ରାଗିଣୀର ରଙ୍ଗ ଝରିଗଲାଣି।
ହେଇଗଲା, ମନ ହୃଦୟ ବି ମୋର ଶାନ୍ତି ହେଇଗଲା।
ଛାଡ଼ନ୍ତୁ ସେ କଥା, ଆପଣ ଏଠିକି କାହିଁକି ଆସିଥିଲେ ସେଇ କଥାଟା କୁହନ୍ତୁ। ତା ଛଡ଼ା ଆମର ଏ ଠିକଣା ଆପଣ କେମିତି ପାଇଲେ?
ତମ ଭାଇ ତାପସ ବାବୁ ଏ ଠିକଣା ମତେ ଦେଲେ।
ଆପଣ ଆଉ ମୋ ଠିକଣା ଖୋଜୁଥିଲେ କାହିଁକି?
ସେ କଥା ଛାଡ଼ନ୍ତୁ, ହେଲେ ତମ ହୃଦୟରେ ମୁଁ ଗୋଟେ ନିଶ୍ଚକ ସତ କଥା ଶୁଣିବାକୁ ଚାହେଁ।
କୋଉ କଥା?
ତମେ ଜାଣିଥିଲ ତମେ ବିବାହିତା, ତା ସତ୍ତ୍ୱେ ବି ତମର କଣ ମୋ ପ୍ରତି ଭଲ ପାଇବା ନଥିଲା?
ଓ, ଥିଲା।
ଆଉ ପ୍ରେମ?
ଜୋର କରି ମୁଁ ମୋ ପ୍ରେମର ଦ୍ୱାରଟାକୁ ବନ୍ଦ କରି ରଖିଥିଲି।
ତାହେଲେ ତମେ ଯଦି ବିବାହ କରିନଥାନ୍ତ,
ତାହେଲେ ଆପଣଙ୍କ ପ୍ରସ୍ତାବରେ ରାଜି ହେଇ ମୁଁ କୁନାର ମା ପାଲଟି ଯାଇଥାନ୍ତି।
ବହୁତ ଖୁସି ଲାଗିଲା ତମ ହୃଦୟରେ ନିଶ୍ଚକ ସତ କଥା ଶୁଣି। ହେଲେ ଏତେ ସବୁ ଆକର୍ଷଣର ଯିଏ କେନ୍ଦ୍ର, ତମେ କଣ ତାକୁ ଭୁଲି ଯାଇ ରହିପାରିବ?
କୋଉ କଥା ସାନ ବାବୁ, ମୁଁ କିଛି ବି ବୁଝିପାରୁନି।
କୁନା, ତମେ ଆସିବା ପରଠୁ ମୁଁ ଅନ୍ୟ ଆୟାକୁ ନିଯୁକ୍ତି ଦେଇନି କି ବାହା ହେଇ ପଡ଼ି ଆଉ ଗୋଟେ ସ୍ତ୍ରୀ ଆଣିବା ପାଇଁ ଚେଷ୍ଟା ବି କରିନି।
ହେଲେ ଆପଣ ମତେ ଏସବୁ କଥା କହିବାର ମାନେ କଣ?
ମୁଁ ତମର କଷ୍ଟକୁ ଦୂର କରିବାକୁ ଚାହେଁ।
ହେଲେ କେମିତି?
ମୁଁ ଯଦି କୁନାକୁ ତମ ହାତକୁ ଟେକି ଦିଏ?
ନାଇଁ ସାନ ବାବୁ, କୁନା ଆପଣଙ୍କ ପୁଅ।
କୁନା ପାଇଁ ତୁ ଯଶୋଦା ମା ହେଇଗଲେ କ୍ଷତି କଣ ମା? ତୋ କଷ୍ଟ ଦୂର ହେଇଯିବ ଆଉ କୁନାକୁ ବି ମାର ସାହାରା ମିଳିଯିବ।
ହେଲେ ବଡ଼ ବାବୁ,
ମାତ୍ର 5 ବର୍ଷ, ଯେତେବେଳେ କୁନା ବଡ଼ ହେଇଯିବ ତାକୁ ଆଉ ତା ମାର ପଣତ ଆବଶ୍ୟକ ପଡ଼ିବନି। ତା ଛଡ଼ା ତୋର ଏ ସନ୍ନ୍ୟାସୀ ଜୀବନ ପାଇଁ ଋଣମୁକ୍ତ ହବାଟା ନିହାତି ଆବଶ୍ୟକ। ତା ନହେଲେ ସାରା ଜୀବନ ତୋ ମନରେ କିନ୍ତୁ ରହିଯିବ।
ମୋ ଉପହାର କଣ ତମେ ଗ୍ରହଣ କରିବନି?
ଏ ଅପା, ତୁ କଣ କହୁଛୁ?
ମତେ ଆଉ କଣ ପଚାରୁଛୁ? ଆମେ ଦି ଭଉଣୀ ବାହା ହେଇ ସଂସାର କଲୁ, କିନ୍ତୁ ଜୀବନରେ ଦୁଃଖ ରହିଗଲା, ମା ହେଇପାରିଲିନି। ଏ କୁନା ମାଧ୍ୟମରେ ଆମ ମାତୃତ୍ୱର ଲାଳସା ପୂର୍ଣ୍ଣ ହବ। ଆମ ସନ୍ନ୍ୟାସିନୀ ଜୀବନ ପାଇଁ ଏହା ହବ ଏକ ନୂତନ ଆଦର୍ଶ।
ବଡ଼ ଝିଅ ଆମର ଉଚିତ କଥା କହିଛି।
ଠିକ ଅଛି, ଆମେ ଦି ଭଉଣୀ ସଂସାର ତ୍ୟାଗ କରିଥିଲୁ, ହେଲେ ତା ମାନେ ନୁହେଁ ଯେ ଗୋଟେ ଶିଶୁର ଲାଳନ ପାଳନ କଲେ ଆମର ବ୍ରତ ନଷ୍ଟ ହବ। ଶିଶୁ ତ ଭଗବାନ ସଦୃଶ, ଆଉ ଭଗବାନଙ୍କୁ ପାଖରେ ପାଇ କିଏ କଣ ହାତ ଛଡ଼ା କରିଦିଏ ଯେ ଆମେ କରିବୁ? ଦିଅନ୍ତୁ ବାବୁ, ଆପଣଙ୍କ ଉପହାର ଗ୍ରହଣ କରିବାକୁ ମୁଁ ରାଜି ଅଛି। ଦିଅନ୍ତୁ, ଦିଅନ୍ତୁ ବାବୁ।
ଲୁହ ନଈ ହେଲା ଖୁସିର ଯମୁନା, କହ୍ନେଇ ପାଇଲା ଗୋପର ଠିକଣା। ଲୁହ ନଈ ହେଲା ବଂଶୀର ଯମୁନା, କହ୍ନେଇ ପାଇଲା ଗୋପର ଠିକଣା। ଗୋଟିଏ ନୁହେଁ ଦୁଇଟି ମା ଯଶୋଦା, ଯେମିତି ଶରଧା ଦେଖି ହାରେ ବସୁଧା। ସ୍ନେହ ଝୁଲଣାରେ କାହ୍ନୁ, ସ୍ନେହ ଝୁଲଣାରେ କାହ୍ନୁ ଦୋଳି ଖେଳିଲା। ରଙ୍ଗିଲା ରାଗିଣୀ ରଙ୍ଗିଲା ରଙ୍ଗ ଲାଗିଲା।